ସମଭାବାପନ୍ନ ହୋଇ ଯେଉଁ ସ୍ନେହ ଏବଂ ଯେଉଁ ଆଦର ଦିଅନ୍ତି, ମୁଁ ତ ବେଳେବେଳେ ଭାବେ ଯେ ଆପଣମାନେ ବହୁତ ଭାଗ୍ୟବାନ ଯେ ତାଙ୍କୁ ଆପଣ ଆପଣଙ୍କ ପ୍ରତିନିଧି ଭାବରେ ପାଇଛନ୍ତି। ତେଣୁ ସୁରମା ବାପାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ଅଛନ୍ତି ପାଖରେ ଆଜିର ମୁଖ୍ୟ ଅତିଥି ମୋର ବଡ଼ ଭାଇ। ସମସ୍ତେ କିଏ କୁହନ୍ତି ତାଙ୍କୁ ବାହୁବଳୀ, କିଏ ତାଙ୍କୁ କ'ଣ କୁହନ୍ତି, କିନ୍ତୁ ମୁଁ ଜାଣିଛି ଗୋଟିଏ କଥା, ବାହୁର ବଳ ତ ଅଲଗା କଥା, ତାଙ୍କର ସବୁଠାରୁ ବଡ଼ ହେଉଛି ତାଙ୍କର ମନ, ତାଙ୍କ ମନର ବଳ। ବିରାଟ ହୃଦୟର ଅଧିକାରୀ ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବ ମୋର ବଡ଼ ଭାଇ, ମୁଖ୍ୟ ଅତିଥି, ସୁନାର ହୃଦୟ ତାଙ୍କର। ଅଛନ୍ତି ମୋର ବଡ଼ ଭାଇ ମାନ୍ୟବର ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ମହୋଦୟ, ମୋର ବନ୍ଧୁ ଦୁର୍ଗା ପ୍ରସନ୍ନ ନାୟକ ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକ ପ୍ରକାଶ ସେଠୀ ମହୋଦୟ, ଜିଲ୍ଲା ପରିଷଦର ସଭ୍ୟା ମହୋଦୟା, ଜିଲ୍ଲା ଆମର ସମିତି ସଭ୍ୟ ମହୋଦୟ, ଆମର ଚିତ୍ତ ଭାଇ ଏବଂ ମୋ ଆଗରେ ବସିଥିବା ମିଡ଼ିଆର ବନ୍ଧୁ, ସମସ୍ତ ଗୁରୁଜନ ମୁରବୀ, ମା ମାନେ, ଭାଇ ଭଉଣୀମାନେ, କୁନି କୁନି ପିଲାମାନେ, ସମସ୍ତଙ୍କୁ ମୁଁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଖୁବ୍ କମ୍ ସମୟରେ, ଯଦିଓ ମୁଁ ମୁଖ୍ୟ ବକ୍ତା, କିନ୍ତୁ ସମୟ ଅତିକ୍ରାନ୍ତ ହେଲାଣି, ଆପଣମାନଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ଖୁବ୍ କମ୍ ସମୟରେ ମୋ ବକ୍ତବ୍ୟ ସାରିବି। ତାପରେ ମୁଁ ଜାଣିଛି ଭଲ ଭାବରେ ଆପଣମାନେ ମୋ ଠାରୁ କିଛି ଶୁଣିବାକୁ ଚାହାନ୍ତି। ନିଶ୍ଚିତ ଭାବରେ ମୁଁ ଗୋଟେ ଦୁଇଟି ଗୀତ ହଉ ବା ଗୋଟେ ଦୁଇଟି ଡାଇଲଗ୍ ହଉ ଆପଣଙ୍କୁ ଶୁଣେଇବି। ପ୍ରଥମ କଥା ହେଲା ଯେ ଏଇ ଯେଉଁ ମହୋତ୍ସବ ହୁଏ ବା ହେଉଛି ବିଭିନ୍ନ ଜାଗାରେ, କ'ଣ ପାଇଁ ହେଉଛି? ଏ ମଞ୍ଚରେ କେବଳ କ'ଣ ଆମେ ନାଚ ଗୀତ ମନୋରଞ୍ଜନ କରିବା ଏଇଥିପାଇଁ? ମୋ ମତରେ ନା। ମୋ ମତରେ ନିଶ୍ଚିତ ଭାବରେ ଆମର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଏ ମଞ୍ଚ ଉଦ୍ଦିଷ୍ଟ। ଆମେ ଆଉ ଟିକେ ଆଗରୁ ଦେଖୁଥିଲେ, ବଲାଙ୍ଗୀରରୁ ଆସୁଥିଲେ ଆମର ଭାଇ ଭଉଣୀମାନେ, କେତେ ସୁନ୍ଦର ନୃତ୍ୟ କରୁଥିଲେ। ଆଗକୁ ଆହୁରି ଅନେକ କଳାକାରମାନେ ଅଛନ୍ତି। କିନ୍ତୁ ମୋ ମତରେ ଏ ମଞ୍ଚ ଆମକୁ ମନେ ପକାଇ ଦେବା ପାଇଁ ଯେ କେଉଁ ମହାନ ପରମ୍ପରାର ଆମେ ଦାୟାଦ, କେଉଁ ସଂସ୍କୃତିର ଆମେ ଦାୟାଦ। ଏ ରାଜସୁନାଖଳା ହେଉଛି ମାଟି, ବୀର ମାଟି, କଳା, ସାହିତ୍ୟ, ସଂସ୍କୃତିର ମାଟି। ଆମେ ଶୁଣୁଥିଲୁ ଆଉ ଟିକେ ଆଗରୁ। ମୁଁ ଗୋଟିଏ କଥା କହିବି, ଆଜି ସବୁକିଛି ଆମ ପାଖରେ ଅଛି, ଖାଲି ଆମ ଓଡ଼ିଆ ମାନେ ଆତ୍ମବିଶ୍ୱାସ ଦରକାର ଆମ ଭିତରେ। ଆତ୍ମବିଶ୍ୱାସ କିଭଳି ଭାବରେ ଆସିବ? ଯଦି ଆମେ ଆମ ନିଜର ପରିଚୟକୁ, ଆମ ନିଜର ଶକ୍ତିକୁ ଆମେ ଜାଣିପାରିବା। ଯେମିତି ଦିନେ ହନୁମାନ ଭୁଲି ଯାଇଥିଲେ ଯେ ସେ କେତେ ଶକ୍ତିର ଅଧିକାରୀ, ତାଙ୍କୁ ଜାମ୍ବବାନ ମନେ ପକାଇଲେ ଏବଂ ହନୁମାନ ଗୋଟେ ବିରାଟ ବଡ଼ ଲମ୍ଫ ଦେଲେ, ସମୁଦ୍ର ଡେଇଁଲେ, ମାତା ସୀତାଙ୍କର ଖବର ଆଣିଲେ, ଲଙ୍କା ଦହନ କଲେ। ଆମେ ଆଜିକାଲି ଭୁଲି ଯାଇଛେ ଯେ ଆମ ଶକ୍ତି କ'ଣ। ସମୟ ଥିଲା ଏ ଓଡ଼ିଶା, ଏ ଉତ୍କଳ, ଏ କଳିଙ୍ଗ, ଏ ଉଡ୍ର ଦେଶ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଏ ମାଟି କଳା, ସାହିତ୍ୟ, ସଂସ୍କୃତିରେ ସାରା ବିଶ୍ୱକୁ ଯିଏ ଆଲୋକ ଦେଇଛି, ବ୍ୟବସାୟରେ ଯିଏ ସାରା ବିଶ୍ୱରେ ପହଞ୍ଚିଛି, ସେ ଥିଲା ଆମର ଏ ଓଡ଼ିଶା, ଏ ଉତ୍କଳ, ଏ କଳିଙ୍ଗ। ଏବଂ ଆଜି ମଧ୍ୟ ଏ ମାଟି ତଳେ ଅଜସ୍ର ସମ୍ପତ୍ତି ଅଛି। ମୁଁ ଗୋଟିଏ କଥା କହିବି, ଇତିହାସ, ଓଡ଼ିଶାର ଇତିହାସକୁ ଆମେ ସମସ୍ତେ ଦରକାର। କେବଳ ଆମେ ନୁହେଁ, ଆମର ଉତ୍ତରଦାୟୀମାନଙ୍କୁ ମଧ୍ୟ ଜଣାଇବା ଦରକାର। ମୁଁ ଗୋଟିଏ କଥା କହିବି ଆପଣମାନଙ୍କୁ, ଏଇ ମାଟିର ଜଣେ ପୁଅ ଥିଲେ, ତାଙ୍କ ନାଁ ହେଉଛି କୌଣ୍ଡିଲ୍ୟ। କୌଣ୍ଡିଲ୍ୟ ଜଣେ ସାଧବ ପୁଅ ଥିଲେ। ପ୍ରତିବର୍ଷ ସେ ଜାଭା, ସୁମାତ୍ରା, ବର୍ତ୍ତମାନ ଯେଉଁଟା କାମ୍ବୋଡ଼ିଆ ଅଛି, କମ୍ବୋଜ ଦ୍ୱୀପ, ସେଠିକି ସେ ବ୍ୟବସାୟ ବାଣିଜ୍ୟ କରିବାକୁ ଯାଆନ୍ତି। ଥରେ ବ୍ୟବସାୟ ବାଣିଜ୍ୟ କରିବାକୁ ଗଲାବେଳେ କମ୍ବୋଜଠାରେ ବା ବର୍ତ୍ତମାନର କାମ୍ବୋଡ଼ିଆଠାରେ ତାଙ୍କ ନୌକାଟି ଖରାପ ହେଇଗଲା। ସେ ସମୟରେ କମ୍ବୋଜ ଦ୍ୱୀପରେ ନାଗା ଡାଇନେଷ୍ଟ୍ରି, ନାଗ ଶାସନ ମାନେ ଶାସନ କରୁଥିଲେ। ତାଙ୍କର ସୈନ୍ୟମାନେ ଭାବିଲେ ଯେ ଇଏ ବୋଧେ ଶତ୍ରୁପକ୍ଷ ଆସିଛନ୍ତି ଆମକୁ ଆକ୍ରମଣ କରିବା ପାଇଁ। ସେମାନେ ଯେତେବେଳେ କୌଣ୍ଡିଲ୍ୟଙ୍କର ନୌକାକୁ ଆକ୍ରମଣ କଲେ, କୌଣ୍ଡିଲ୍ୟ, ଆମର ଓଡ଼ିଆ ପୁଅ କୌଣ୍ଡିଲ୍ୟ ବୀରତ୍ୱର ସହିତ ସେଠି ଲଢ଼େଇ କଲେ ଏବଂ ସବୁ ସୈନ୍ୟମାନଙ୍କୁ ପରାସ୍ତ କଲେ। ତାକୁ ଦେଖି ନାଗା ବା ନାଗା ଡାଇନେଷ୍ଟିର ଯିଏ ରାଜକୁମାରୀ ଥିଲେ, ତାଙ୍କ ନାଁ ହେଉଛି ସୋମା। ସୋମା କୌଣ୍ଡିଲ୍ୟଙ୍କୁ ବିବାହ ପ୍ରସ୍ତାବ ଦେଲେ ଏବଂ କୌଣ୍ଡିଲ୍ୟ ତାଙ୍କୁ ବିବାହ କଲେ ଏବଂ ସେ ରାଜାଙ୍କର କେହି ପୁଅ ନଥିବାରୁ କୌଣ୍ଡିଲ୍ୟ ସେ ସାମ୍ରାଜ୍ୟର ରାଜା ହେଲେ ଏବଂ ବିରାଟ ବଡ଼ କମ୍ବୋଜ ସାମ୍ରାଜ୍ୟ ସ୍ଥାପନା କଲେ। ଓଡ଼ିଶାରୁ ଶିଳ୍ପୀ କାରିଗରମାନଙ୍କୁ ନେଇ ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର କମ୍ବୋଜଠାରେ ବା କାମ୍ବୋଡ଼ିଆଠାରେ ସେ ପ୍ରତିଷ୍ଠିତ କରାଇଲେ। ଇଏ ହେଉଛି ଆମ ଇତିହାସ।
ଆମର ଓଡ଼ିଆ ପୁଅ ଜଣେ ଯାଇ କାମ୍ବୋଡ଼ିଆ ଠାରେ ବା କମ୍ବୋଜ ଠାରେ ଏତେ ବଡ଼ ସାମ୍ରାଜ୍ୟ ସ୍ଥାପନ କଲେ। ତେଣୁ ଆମେ ଇଏ ଗୋଟେ କ୍ଷୁଦ୍ର ଅଂଶ ମାତ୍ର ଆମ ଇତିହାସର। ଆଜି ଆମେ ଓଡ଼ିଆ ଅସ୍ମିତା କଥା କହୁଛେ, ପ୍ରକୃତ ପକ୍ଷେ ଆମ ସମସ୍ତଙ୍କୁ ଆମର ଗୌରବମୟ ଇତିହାସକୁ ମନେ ପକାଇବାକୁ ପଡ଼ିବ ଏବଂ ଆମର ଯେଉଁ ପିଲାମାନେ ଅଛନ୍ତି, ଆମ ଉତ୍ତରଦାୟଦାମାନେ ଅଛନ୍ତି, ଉତ୍ତର ପୁରୁଷମାନେ ଅଛନ୍ତି, ତାଙ୍କୁ ସେ ଗୌରବମୟ ଇତିହାସକୁ ଜଣାଇବାକୁ ପଡ଼ିବ ଯେ ସେଇ ବୀର ମାଟିର ସନ୍ତାନ ଆମେ। ତେଣୁ ଆମେ ସମସ୍ତେ ଗର୍ବରେ କହିବା ଦରକାର ଯେ ଆମେ ଓଡ଼ିଆ। ଶେଷରେ ମୁଁ ଧନ୍ୟବାଦ ଜଣାଇବି ସମସ୍ତଙ୍କୁ ଏବଂ ତା ପୂର୍ବରୁ ମୁଁ ଗୋଟେ ଗୀତଟିଏ ଗାଇଦେବି, କାରଣ ଅପା ମଧ୍ୟ କହୁଥିଲେ ସମସ୍ତଙ୍କ ମଧ୍ୟ ଗାଇବି ନା ନାହିଁ? ପ୍ରଥମେ କୁହନ୍ତୁ ନା ଗାଇବିନି? ଗାଇବି? ହାତ ଟେକି କୁହନ୍ତୁ, ଗାଇବି ନା ନାହିଁ? ଦୁଇ ପଦ ଗାଇ ଦେଉଛି। ମୋର ପ୍ରଥମ ଫିଲ୍ମ ଥିଲା କଳିଙ୍ଗ ପୁତ୍ର, ତାର ଗୋଟେ ଗୀତ ଦୁଇ ପଦ ଲାଇନ୍ ଗାଉଛି। ଓଡ଼ିଶା ମୋଡ଼ିଶା, ଓଡ଼ିଶା ମୋଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, ଓଡ଼ିଶା ମୋଡ଼ିଶା। ବହୁତ ବହୁତ ଧନ୍ୟବାଦ। ଆଉ ଶୁଣିବେ ନା ଏତିକି ବନ୍ଦ କରିବେ? ଆଉ ଗୋଟେ ପଦ ଗୁଣଗୁଣେଇ ଦେଉଛି। ମୋର ଗୋଟେ ଫିଲ୍ମଟେ ଥିଲା ଆଲୋ ମୋର କଣ୍ଢେଇ, ତାର ସେ ଫିଲ୍ମଟି ଛୋଟ ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗେ, ତାର ଗୀତଟି ଗୁଣଗୁଣେଇ ଦେଉଛି। ତୁ ମୋ ପାଇଁ ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ, ତୋ ବିନା ମୁଁ ଏକା ବଞ୍ଚି ପାରିବିନି, ବୁଲୁଥିବି ତତେ ମୁଣ୍ଡେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଡାଇଲଗ। ମୋର ଗୋଟେ ଫିଲ୍ମ ଥିଲା ହରି ଓମ୍ ହରି, ସେଥିରେ ମୁଁ ଗୋଟେ ପୋଲିସ ଇନ୍ସପେକ୍ଟର ଗୋଟେ କ୍ୟାରେକ୍ଟର କରିଥିଲି ଏବଂ ଦେଖିଲି କଟକରେ ପ୍ରଥମ ଦିନ ପାଇଁ ପ୍ରକାଶ ଭାଇ ଆମର ଅଛନ୍ତି, କଟକ ସଦର ବିଧାୟକ। କଟକରେ ନୂଆ ନୂଆ ପୋଷ୍ଟିଂ ହେଇଥିଲା ମୋର। ଗୋଟେ ଗୁଣ୍ଡାକୁ ଧରିଲି, ଦେଖିଲି ସେ କିଛି ଝିଅମାନଙ୍କୁ ହଇରାଣ କରୁଛି, ତାକୁ ଥାନାରେ ପୁରେଇ ଦେଲି। କଟକିଆମାନଙ୍କ ଭାଷା ଟିକେ ଅଲଗା, କଟକିଆ ଭାଷାରେ ସେ ଗୁଣ୍ଡାଟି ମୋତେ କହୁଛି, କଟକକୁ ବୋଧେ ନୂଆ ଆସିଛ, ଆମକୁ ତମେ ଚିହ୍ନି ନା। ସେତେବେଳେ ମୋ ଡାଇଲଗଟି ଥିଲା, ହଁ ଏ କଟକକୁ ନୂଆ ଆସିଛି, ହେଲେ ସେଲୁନରେ ବସି ଚୁଟି ସାଇଜ୍ କରିବାକୁ ନୁହେଁ କି ଜିମ୍ରେ ଏକ୍ସରସାଇଜ କରିବାକୁ ନୁହେଁ, ମୁଁ ଆସିଛି ତୋ ଭଳିଆ ଗୁଣ୍ଡା ବଦମାସ ମାନଙ୍କୁ ସାଇଜ୍ କରିବାକୁ। ଆଉ ଯୋଉଦିନ ତୁ ମୋର ଅସଲ ପାୱାର ବିଷୟରେ ଜାଣିବୁ, ସେଦିନ ଦାଦାଗିରି ଛାଡ଼ି ହିମାଳୟରେ ଯାଇ ବାବା ହେଇଯିବୁ ବାବା। ବହୁତ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ବିଶିଷ୍ଟ ଅଭିନେତା ଏବଂ ଏବେ କୋରେଇର ବିଧାୟକ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସମସ୍ତଙ୍କର ମନୋରଞ୍ଜନ କରିଥିବାରୁ। ଏବେ ଅନୁରୋଧ।